ପିଲାମାନେ, ଆଜି ଆମେ ଓଡ଼ିଆ ଶବ୍ଦକୁ କିପରି ଇଂଲିଶରେ ଲେଖିବା ଶିଖିବା। ଯେମିତି ଅ ଇଂଲିଶରେ ଏ, ଆ ଇଂଲିଶରେ ଲେଖିବା ଡବଲ ଏ ବା ଏ ଏ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ତମେମାନେ ଓଡ଼ିଆକୁ ଇଂଲିଶରେ ସ୍ପେଲିଂ କରିକି ଲେଖିବା ଶିଖିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅ ଇଂଲିଶରେ ଲେଖିବା ଏ, ଆ ଇଂଲିଶରେ ଲେଖିବା ଏ ଏ, ହର୍ଷେଇ ଇଂଲିଶରେ ଲେଖିବା I, ଦୀର୍ଘ ଇ ଇଂଲିଶରେ ଲେଖିବା ଇ ଇ, ହର୍ଷ ଉ ଇଂଲିଶରେ ଲେଖିବା you, ଦୀର୍ଘ ଉ ଇଂଲିଶରେ ଲେଖିବା ଓ ଓ, ରୁ ଇଂଲିଶରେ ଲେଖିବା are U, ଏ ଇଂଲିଶରେ ଲେଖିବା ଇ, ଐ ଇଂଲିଶରେ ଲେଖିବା ଏ I, O ଇଂଲିଶରେ ଲେଖିବା ଓ, ଔ ଇଂଲିଶରେ ଲେଖିବା ଓ you, କ ଇଂଲିଶରେ ଲେଖିବା କେ ଏ କ, ଖ କେ ଏଚ୍ ଏ ଖ, ଗ ଜି ଏ ଗ, ଗକୁ ଆମେ ଇଂଲିଶରେ ଲେଖିବା ଜି ଏ, ଘ ଜି ଏଚ୍ ଏ ଘ, ଉଁ ଏନ୍ ଏ ଉଁ, ଚ ସି ଏଚ୍ ଏ ଚ, ଚକୁ ଆମେ ଇଂଲିଶରେ ଲେଖିବା ସି ଏଚ୍ ଏ ଚ, ଛ ସି ଏଚ୍ ଏଚ୍ ଏ ଛ, ଜ ଜେ ଏ ଜ, ଜକୁ ଇଂଲିଶରେ ଲେଖିବା ଜେ ଏ, ଝ ଜେ ଏଚ୍ ଏ ଝ, ନିୟ ଏନ୍ ୱାଇ ଏ ନିୟ, ଟ ଟି ଏ ଟ, ଟକୁ ଇଂଲିଶରେ ଲେଖିବା ଟି ଏ, ଠ ଟି ଏଚ୍ ଏ ଠ, ଡ ଡି ଏ ଡ, ଢ ଡି ଏଚ୍ ଏ ଢ, ଢକୁ ଆମେ ଇଂଲିଶରେ ଲେଖିବା ଡି ଏଚ୍ ଏ ଢ, ମୂର୍ଦ୍ଧେଣ ଇଂଲିଶରେ ଲେଖିବା ଏନ୍ ଏ ମୂର୍ଦ୍ଧେଣ, ତ ଟି ଏ ତ, ଥ ଟି ଏଚ୍ ଏ ଥ, ଟି ଏଚ୍ ଏ ଥ, ଦ ଡି ଏ ଦ, ଦକୁ ଆମେ ଇଂଲିଶରେ ଲେଖିବା ଡି ଏ, ଧ ଡି ଏଚ୍ ଏ ଧ, ନ ଏନ୍ ଏ ନ, ପ ପି ଏ ପ, ପକୁ ଆମେ ଇଂଲିଶରେ ଲେଖିବା ପି ଏ, ଫ ପି ଏଚ୍ ଏ ଫ, ଫ ପି ଏଚ୍ ଏ ଫ, ଏଫ୍ ଏ ବି ଲେଖିପାରିବା। ବ ବି ଏ ବ, ବକୁ ଇଂଲିଶରେ ବି ଏ ଲେଖିବା। ଭ ବି ଏଚ୍ ଏ ଭ, ବି ଏଚ୍ ଏ ଭ, ମ ଏମ୍ ଏ ମ। ନେକ୍ସଟ ଦେଖିବା ଜ ୱାଇ ଏ ଜ, ର ଆର୍ ଏ ର, ରକୁ ଆମେ ଇଂଲିଶରେ ଆର୍ ଏ ଲେଖିବା। ଳ ଏଲ୍ ଏ ଳ, ୱ ଡବ୍ଲ୍ୟୁ ଏ ୱ, ତାଲବେଶ ଏସ୍ ଏଚ୍ ଏ ତାଲବେଶ, ମୁଦ୍ନେଶ ଏସ୍ ଏଚ୍ ଏ, ମୁଦ୍ନେଶକୁ ଆମେ ଏସ୍ ଏଚ୍ ଏ ଲେଖିବା। ଦନ୍ତେଶ ଏସ୍ ଏ ଦନ୍ତେଶ, ହ ଏଚ୍ ଏ ହ, କ୍ଷ, KSHA କ୍ଷ, KSHA କ୍ଷ। କ୍ଷକୁ ଆମେ KSHA ଲେଖିବା। ୟ, YA ୟ। ଲ, LA ଲ। ଅନୁସାରକୁ ଆମେ ଅଙ୍ଗ ଉଚ୍ଚାରଣ କରନ୍ତି, ତ ଆମେ ଲେଖିବା ANG ଅଙ୍ଗ, ANG ଅଙ୍ଗ। ଯୋଉଠି ଅନୁସାର ମାତ୍ରା ଥିବ ସେଠି ଆମେ ANG ଲେଖିବା। ଅ, ବିସର୍ଗ ମାତ୍ରା ଥିଲେ ଆମେ ଉଚ୍ଚାରଣ କରିବା ଅ, AH ଅ। ବିସର୍ଗକୁ ଆମେ AH ଲେଖିବା। ଏହି ଭିଡ଼ିଓଟିକୁ ଆଉଥରେ ଦେଖନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପର ଭିଡ଼ିଓରେ ଆମେ ଓଡ଼ିଆ ନାମକୁ କିପରି ଇଂଲିଶରେ ଲେଖିବା ଶିଖିବା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks, bye.